Run from what I feel inside. There's no more time to hide.
So first of all, ଜୟ ଜଗନ୍ନାଥ। ମୁଁ ଅଶ୍ୱିନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ୟୁଟ୍ୟୁବରେ ହେବ 5-6 ମାସ ହେବ ତଳେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ବ୍ଲଗିଂ ଚ୍ୟାନେଲ୍। ତ ଯେଉଁଟାକି ସେଥିରେ ମୁଁ ଗୋଟେ ଟ୍ରେଲର୍ର ଭିଡ଼ିଓ ଅପଲୋଡ଼ିଂ କରୁଥିଲି, ସିନେମାଟିକ୍ର ଗୋଟେ। ତ ସେଇଟା ମୋର ବ୍ଲଗ୍ ନଥିଲା, କିନ୍ତୁ ଚ୍ୟାନେଲ୍ର ଗୋଟେ ଟ୍ରେଲର୍ ଥିଲା। ଏବେ ବି ସେ ଟ୍ରେଲର୍ ମୋତେ ଏପର୍ଯ୍ୟନ୍ତ ବି ମୋତେ ଭଲ ଲାଗୁନି। ତ ମୁଁ ନେକ୍ସଟ ଟାଇମ୍ ଆଉ ଗୋଟେ ଚ୍ୟାନେଲ୍ର ଗୋଟେ ଛୋଟ ଇଣ୍ଟ୍ରୋ ବି ଚ୍ୟାନେଲ୍ରେ ପୋଷ୍ଟ କରିବି। ତ ଏ ଭିଡ଼ିଓ ବନେଇବାର ମୋର କାରଣ ହେଉଛି କି, ତ ଆପଣମାନେ ଭାବୁଥିବେ ଅଶ୍ୱିନ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା, ରେଗୁଲାର ଭିଡ଼ିଓ ପୋଷ୍ଟ କରୁନି, କ'ଣ ପାଇଁ ଏମିତି, କ'ଣ ପାଇଁ ଖୋଲିଦେଲା? ତ ସେମିତି ପାଇଁ ମାନେ କିଛି ନାହିଁ। ତ ପ୍ରଥମତଃ ମୋର ଏକ୍ଜାମ୍ ଚାଲିଥିଲା, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାଏ ଚାଲିଥିଲା। ତ ଏମିତି ଇଭେଣ୍ଟ ମ୍ୟାନେଜମେଣ୍ଟ, କଲେଜ, ଏମିତି ଆଉ ଅନ୍ୟ ଗୁଡ଼ିଏ ସବୁ କାମ ରହିଯାଉଛି। ତ ସେ ଯୋଗୁଁ ମୁଁ ଭଲସେ ନିଜକୁ ଟାଇମ୍ ଦେଇପାରୁନି ଆଉ ବ୍ଲଗିଂ ପାଇଁ ବି ଟାଇମ୍ ବାହାର କରିପାରୁନି। ତ ଏକ୍ଜାମ୍ ହେରିକା ଫିଲହାଲ ପାଇଁ ସବୁତକ ସରିଯାଇଛି। ତ ଏଥରକ ଆପଣମାନେ ଭାବି ନିଅନ୍ତୁ, ମୁଁ ଏବେ ମାନେ ପ୍ରଥମତଃ ୱିକଲି 2ଟା 3ଟା ଭିଡ଼ିଓ ପୋଷ୍ଟ କରିବି। ତାପରେ ମୋତେ ଯଦି ଭଲ ରେସ୍ପନ୍ସ ଯଦି ଆସିଲା, ମୁଁ ରେଗୁଲାର ବ୍ଲଗିଂ କରିବି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ସପୋର୍ଟ କରିବେ କି ନାହିଁ। ତ ଆଶା କରୁଛି ସମସ୍ତେ ଆପଣମାନେ ସପୋର୍ଟ କରିବେ। ତ ଆ ଦେହରେ ଆପଣମାନେ ଟେକ୍ନୋଲୋଜି ଉପରେ କିଛି ଜିନିଷ ପାଇବେ। ତ ମୋତେ ଯେଉଁଟା ଲାଗିବ, ଏଇ ଇନଫର୍ମେସନ୍ଟା ଆପଣମାନେ ଜାଣିବା ଦରକାର। ତ ବ୍ୟବହାର ମାନେ ଏଇ ଚ୍ୟାନେଲ୍ଟା ମୋର ଟୋଟାଲି ମାନେ ପୁରା ମିକ୍ସ ଭିଡ଼ିଓ ଉପରେ ଆସିବ। ଯଦି ଭିଡ଼ିଓ ଭଲ ରେସ୍ପନ୍ସ ଆସିବ, ତ ଆପଣମାନେ ଭିଡ଼ିଓ ମାନେ ପୁରା ନେକ୍ସଟ ଲେବୁଲ୍ର ମୁଁ କରିବି ଆପଣମାନଙ୍କ ପାଇଁ ଚ୍ୟାନେଲ୍ ଅପଲୋଡ଼। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମର୍ଣ୍ଣିଂର ଚାହା ଆସିଯାଇଛି। ତ ଆପଣମାନେ କିଏ କିଏ ସମସ୍ତେ ଅଛନ୍ତି, ଟି ଲଭର୍ସ କେଉଁମାନେ ଅଛନ୍ତି, କେଉଁମାନଙ୍କୁ ସକାଳୁ ଚାହା ପିଇବାକୁ ଭଲ ଲାଗେ, ସେମାନେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଟିର ଟେଷ୍ଟ ପୁରା ଏମେଜିଂ ଅଛି। ତ ଫାଷ୍ଟ ଅଫ୍ ଅଲ୍, ତ ଆପଣମାନଙ୍କୁ ବ୍ଲଗିଂ କରିବାକୁ ହେଲେ ତିନିଟା ଇକ୍ୱିପମେଣ୍ଟ ଦରକାର ଅଛି। ଫାଷ୍ଟ ଅଫ୍ ଅଲ୍, ଆପଣମାନଙ୍କୁ ଷ୍ଟୋରି ଟେଲିଂ ଭଲସେ କହିବା ଶିଖିଥିବା ଦରକାର। ତ ସେକେଣ୍ଡ ହେଉଛି, ଆପଣ ଯେଉଁ ବ୍ଲଗ୍ କରୁଛନ୍ତି ତାକୁ ଆପଣମାନେ ନିଜ ମାନେ ଯେଉଁ କଥାରେ ଗୋଟେ ନାହିଁ, ନିଜ ମାନେ ଦିଲରୁ ଯେଉଁଟା କରାଯାଏ, ସେଇଟା ସବୁବେଳେ ହିଁ ଭଲ ହୁଏ ନା। ତ ସେଇଟା। ତ ଥାର୍ଡ଼ ହେଲା, ଆପଣମାନଙ୍କୁ ଭଲ ଏଡ଼ିଟିଂ ସ୍କିଲ୍ ଆସିବା ଦରକାର। ତ ଏଇ ତିନିଟା ଜିନିଷ ଆପଣ ଯଦି ବ୍ଲଗିଂରେ ଆପଣମାନେ ଆଡ଼୍ କରୁଛନ୍ତି, ଯେମିତି ହେଲେ ଆପଣଙ୍କ ଭିଡ଼ିଓ ଭଲ ରେସ୍ପନ୍ସ ଆସିବ। ତ ଆଜି ହେବ ଯଦି, ଆଜି ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି, ଟାଇମ୍ ବର୍ତ୍ତମାନ ପାଇଁ ହେଲାଣି 9ଟା 10 ହେଲାଣି। ତ ଆଜି ବର୍ତ୍ତମାନ ପାଇଁ ଯଦି ହେବ, ମୁଁ ଆଜି ଡେଲି ବ୍ଲଗ୍ ପୋଷ୍ଟ କରିବି। ତ ଆଜି ଯଦି ଟାଇମ୍ ଯଦି ନ ହେବ, ତ କାଲିକି ଭିଡ଼ିଓ ଯେମିତି ହେଲେ ଆସିବ। ତ ଆଜି ବହୁତ ଗୁଡ଼ିଏ କାମ ଅଛି। ଆଜି ମୋର ଫୋନ୍ ଦୁଇଟାର ଡେଲିଭରି ଅଛି। ଫୋନ୍ ମୁଁ ମଗେଇଛି ମମିଙ୍କ ପାଇଁ। ଆଉ ସେକେଣ୍ଡ ହେଲା, ଆପଣମାନେ ଦେଖିବେ କାଲି ଅନବକ୍ସିଂ ଭିଡ଼ିଓ ବି ତାର ଆସିବ, କେଉଁ ଫୋନ୍ କ'ଣ, କେଉଁ ଫୋନ୍ ଆପଣ ମଗେଇଲେ। ଏଇଟା ଥିଲା ଆଜିର ଛୋଟ ଭିଡ଼ିଓ କ୍ଲିପ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଯେମିତି ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇ ପାଇଁ କିଛି କମେଣ୍ଟ ବି କରିକି ଯିବେ। ତ ରହୁଛି, ମୋ ଜୟ ଜଗନ୍ନାଥ।